ଗାଁରେ ବୟସ୍କ ବ୍ୟକ୍ତିମାନେ ସରକାରଙ୍କର ଭତ୍ତା ପାଉଛନ୍ତି। କିନ୍ତୁ ମୁଁ ଆପଣଙ୍କ ଆଗରେ କିଛି ତଥ୍ୟ ରଖିବା ପାଇଁ ଚାହିଁବି, କିଭଳି ଏହି ଭତ୍ତାକୁ ନିଜ ସ୍ୱାର୍ଥ ପାଇଁ ଯୁବକମାନେ ସରକାରୀ ଟଙ୍କାକୁ ହଡ଼ପ କରୁଛନ୍ତି। ଯେଉଁ ଟଙ୍କା ବୟସ୍କମାନେ ପାଇବା ଦରକାର, ସେଇ ଟଙ୍କା କିଭଳି ଯୁବକମାନେ ବୟସ ବଢ଼ାଇ ନିଜ ହାତକୁ ନେଉଛନ୍ତି ବା ସରକାରୀ ଟଙ୍କାକୁ ଆମେ ଦେଖୁଛୁ କେଉଁଭଳି ଭାବରେ ଲୁଟ୍ କରାଯାଉଛି, ତାର ଏକ ରିପୋର୍ଟ ଆସିଛି କେନ୍ଦ୍ରାପଡ଼ାରୁ। ଦର୍ଶକ ବନ୍ଧୁ, ଏଇ ଭତ୍ତା ବୟସ୍କ ବୁଢ଼ାବୁଢ଼ୀମାନଙ୍କୁ ଦିଆଯାଉଥାଏ, ଆଉ ଏଇ ଭତ୍ତାକୁ କିଭଳି ଯୁବକମାନଙ୍କ ପାଖକୁ ଯାଉଛି, ଏ ସମ୍ପର୍କ ଏକ ରିପୋର୍ଟ ଦେଖନ୍ତୁ। ଅନେକ ସମୟରେ ଆପଣମାନେ ଟିଭି ପରଦାରେ ବିଧବା, ଜଣେ ବିଧବା ସରକାରୀ ଅଫିସକୁ କିଭଳି ଭତ୍ତା ପାଇଁ ଯାଉଛନ୍ତି, ଜଣେ ବୟସ୍କ ବ୍ୟକ୍ତି କିଭଳି ସରକାରୀ ଅଫିସକୁ ଭତ୍ତା ପାଇଁ ଯାଉଛନ୍ତି, ତାର କାହାଣୀ ଆମେ ଟେଲିଭିଜନରେ ଆପଣଙ୍କ ପାଇଁ ରଖିଥାଉ। ଆମ ଗାଁରେ କାମ କରୁଥିବା ରିପୋର୍ଟରମାନେ ଏ ସମ୍ପର୍କୀୟ ତଥ୍ୟ ଆପଣଙ୍କ ସାମ୍ନାରେ ରଖିଥାନ୍ତି। କିନ୍ତୁ ଆଜିକାଲି ଏମିତି ଗୋଟିଏ ଗୋଟିଏ ଘଟଣା ଘଟୁଛି, ଯାହା ସରକାରୀ ଯୋଜନାକୁ କିଭଳି ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରାଯାଉଛି ତାର ପ୍ରମାଣ ଦେଉଛି। ଯଦି ଅଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ମିଳିବ, ତେବେ ଆପଣ କାହାକୁ ଦାୟୀ କରିବେ? ଦର୍ଶକ ବନ୍ଧୁ, ସରକାରୀ ବାବୁଙ୍କୁ ହାତଗୁଞ୍ଜା ଦେଇ ବୟସ ବଢ଼ାଇବା ଏବଂ ଏହି ଭତ୍ତା ଟଙ୍କାକୁ ଆତ୍ମସାତ କରିବା ଘଟଣାର ପ୍ରମାଣ ଗୋଟିଏ ପରେ ଗୋଟିଏ ମିଳିବାରେ ଲାଗିଛି। ଭତ୍ତା ପାଇଁ ବହୁ ବିଧବା, ବୃଦ୍ଧ ବୃଦ୍ଧା ବ୍ଲକ କାର୍ଯ୍ୟାଳୟ ଦୌଡ଼ିଲେ ବି କୌଣସି ଫଳ ମିଳୁନଥିବାର ଅଭିଯୋଗ ଅନେକ ସମୟରେ ଆସିଥାଏ। ଏଠି କିନ୍ତୁ ଭତ୍ତା ପାଇଁ ବୟସ ଜାଲିଆତି ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ଗୋଖଣୀ ଗାଁରୁ ଆସିଛି ଏଇଭଳି ଏକ ସାଂଘାତିକ ଅଭିଯୋଗ। କିଛି ଏମିତି ଲୋକଙ୍କର କାହାଣୀ ଆମେ ଆପଣଙ୍କୁ ଦେଖେଇବୁ, ଯେଉଁମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ ନହେଲେ ବି କେମିତି ଭତ୍ତା ପାଉଛନ୍ତି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ଆମ ପାଖରେ ପହଞ୍ଚିଛି। ସୁଭାଷ ପରିଡ଼ା, ଘର ରାଜନଗର ବ୍ଲକର ଗୋଖଡ଼ି ଗାଁରେ। 2011 ଭୋଟର ତାଲିକାରେ ସୁଭାଷଙ୍କର ବୟସ ହେଉଛି 44 ବର୍ଷ। ହେଲେ 2019 ଭୋଟର ତାଲିକାରେ ତାଙ୍କର ବୟସ 22 ବର୍ଷ ବଢ଼ି 64 ବର୍ଷ ହୋଇଯାଇଛି। ସେ ବର୍ଷେ ହେଲା ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। ମାନଗୋବିନ୍ଦ ଅଧିକାରୀ, 2011 ଭୋଟର ତାଲିକାରେ ତାଙ୍କର ବୟସ ଥିଲା 44 ବର୍ଷ। 2019ରେ ତାଙ୍କ ବୟସ ବଢ଼ି 66 ବର୍ଷ ହୋଇଛି। ସେ 4 ବର୍ଷ ତଳୁ ଭତ୍ତା ପାଇଁ ଆସୁଛନ୍ତି। ସୁକ ଦେଇ, 2011 ଭୋଟର ତାଲିକାରେ ତାଙ୍କର ବୟସ ରହିଛି 46 ବର୍ଷ। 2019 ଭୋଟର ତାଲିକାରେ ବୟସ ହେଉଛି 53 ବର୍ଷ। 10 ବର୍ଷ ହେଲା ସେ ନିୟମିତ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। କେବଳ ଗୋଖଣୀ ଗାଁ ନୁହେଁ, ଡେରା ପଞ୍ଚାୟତର ବିଭିନ୍ନ ଗାଁରେ ଯୁବକମାନେ ଭତ୍ତା ପାଉଛନ୍ତି। ସୂଚନା ଅଧିକାରର ତଥ୍ୟରେ ଯେଉଁ ଆମ ପାଖରେ ଯେଉଁ ତଥ୍ୟ ଆସିଛି, ସୂଚନା ଅଧିକାର ଆଇନ ବଳରେ, ତାହା ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣୁଛି। ସରକାରୀ ବାବୁଙ୍କୁ ହାତଗୁଞ୍ଜା ଦିଆଯାଇଛି, କାଗଜ କଲମରେ ବୟସ ବଢ଼ୁଛି, ଆଉ ଆରାମରେ ସରକାରୀ ସହାୟତାକୁ ଲୋକମାନେ ହରଣଚାଳ କରୁଛନ୍ତି। ଯୋଗ୍ୟ ହିତାଧିକାରୀମାନେ ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ଦର୍ଶକ ବନ୍ଧୁ, ଏ ଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ଏକ ରିପୋର୍ଟ।